କଳିକେଶ ଜିନ୍ଦାବାଦ, କଳିକେଶ ସିଂହଦେଓ ଜିନ୍ଦାବାଦ, କଳିକେଶ ସିଂହଦେଓ ଜିନ୍ଦାବାଦ, ସିଂହଦେଓ ଜିନ୍ଦାବାଦ, କଳିକେଶ ସିଂହଦେଓ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, କଳିକେଶ ସିଂହଦେଓ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଜିନ୍ଦାବାଦ, ବାବୁ ଜିନ୍ଦାବାଦ, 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 ଜିନ୍ଦାବାଦ।
ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରୁଛେଁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ ଯେ ଯାହାକି ପ୍ରାୟ 3 କୋଟି ଉପରେ ଖର୍ଚ୍ଚ ହେବା, ସେଟାକେ ଭିତ୍ତିପ୍ରସ୍ତର ସ୍ଥାପନ କରବାର୍ ଲାଗି ଆସିଛନ୍। ଆପଣଙ୍କର ପଡ଼ାକେ ହନୁମାନ ମନ୍ଦିରକେ ବିଜେଡ଼ି ସରକାର 10 ଲକ୍ଷ ଟଙ୍କା ଦେଇଛନ୍। ଇଛାପଡ଼ାର ସମଲେଇ ମନ୍ଦିରକେ ଦେଇଛନ୍ 2.5 ଲକ୍ଷ, ମଠଖାଇ ମନ୍ଦିରକେ 2.5 ଲକ୍ଷ ଦେଇଛନ୍। ଏନ୍ତା ବିଜୁ ଜନତା ଦଳ ସରକାର ତାର କାର୍ଯ୍ୟକ୍ରମ ଆଗେଇ ନେଇଛେ।
ଆଉ ମୁଁ ଆପଣଙ୍କୁ ଆଶ୍ୱାସନ ଦେବା ଚାହୁଁଛି, ମୁଁ ନିଜେ ଓଡ଼ିଶା ସରକାର ଅଫିସରମାନଙ୍କୁ ଆଣିବି ଏଇ ଜାଗାରେ। ଆପଣମାନଙ୍କର ଯାହା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବଲାଙ୍ଗୀର ପୌର ପରିଷଦର ଯାହା ପର୍ଚା ପାଟା ରହିଯାଇଛି, ତାକୁ କେନ୍ତା କରି ଶୀଘ୍ର ହିଁ ପରିଚାଳନା କରିବା, ଆପଣମାନେ ଶୀଘ୍ର ହିଁ ପାଇବେ, ତା ପାଇଁ ଆମେ ଉଦ୍ୟମ କରିବା। ମୁଁ ବିଶେଷ ନେଇ କହେ, ଟିକେ ଦେରି ବି ହେଇଯାଇଛି। ମୁଁ ମଧ୍ୟ ଏବେ ମୋତେ ଯିବା ଅଛି ଟିକେ ବାହାରେ, ଭୁବନେଶ୍ୱର ଯିବା ଅଛି, ଡକା ହେଇଛି ମୋତେ ଆମ ପାର୍ଟି ଅଫିସ ତରଫରୁ। ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ କି ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ସାହସ ଲାଗି ଆଜି ଇନ୍ଦିରାନଗର ବସ୍ତି, ଇଚ୍ଛାପଡ଼ା ବସ୍ତି ତଥା ଅନ୍ୟ ଅନ୍ୟ ଜାଗାରେ ଆପଣମାନେ ସୁରକ୍ଷିତ ରହି ଆସିଛନ୍ତି।
ଆଜି ଇନ୍ଦିରାନଗର ଏରିଆରେ 3 କୋଟି ଉପରେ ଗୋଟେ କଲ୍ୟାଣ ମଣ୍ଡପଟା ଭିତ୍ତିପ୍ରସ୍ତର ହେଇଛି। ଏହା ଆଗରୁ ବି ଟାଉନ୍ ହଲ୍ରେ 1.5 କୋଟି, ଶାସ୍ତ୍ରୀ ନଗରରେ 2.5 କୋଟି ଆଉ ବିଷ୍ଣୁମୁଣ୍ଡାରେ 3 କୋଟି ଟଙ୍କାର ପ୍ରସ୍ତାବଟା ପାଳନ ହେଇଛି। ଆଗାମୀ ଦିନରେ 4, 5, 6 ନୂଆ କଲ୍ୟାଣ ମଣ୍ଡପ ହେବା ପରେ ବଲାଙ୍ଗୀରରେ ବିହା ବର୍ତ୍ତନର ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା, ବିଧାୟକ ଆଜି ଜମି ପଟ୍ଟା ଦିଆଯାଉ, ସରକାର ଘର ଭାଙ୍ଗୁଥିଲା, ଆପଣମାନେ ଘର ଭାଙ୍ଗୁଥିଲା ବୋଲି ସେମାନେ ଅଭିଯୋଗ ଆଣିଥିଲେ।
ଅନେକ ପ୍ରକାର ସମୟରେ ସେ କ୍ୱେଶ୍ଚିନ୍ କହିଛନ୍ତି ଆସେମ୍ବଲିରେ, ଅନେକ ସମୟରେ ସେ ଦିଶା ମିଟିଂରେ ଇସ୍ୟୁ ରେଜ୍ କରିଛନ୍ତି। ଆଉ ତାର ବିଷୟରେ ମୁଁ କିଛି କହିବା ନାହିଁ ନ। ମୋର ଯେତିକି ଦିନ ତକ ନବୀନ ପଟ୍ଟନାୟକ ସରକାର ରହିବ, ନୀତି ନିୟମ ଅନୁସାରେ ଜାଗା ମିଶନରେ ଲୋକମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ଅଛି, ସେହି ପ୍ରକାରରେ ଆମର ସରକାର କାମ କରିବ।
ସାର୍।